ହାଏ ଫ୍ରେଣ୍ଡସ୍, ଶାଗୁ ଉପରେ ଆଜି ମୁଁ ଶାଗୁ ଉପରେ ଗୋଟେ ଭିଡ଼ିଓ ନେଇକି ଆସିଛି। ଶାଗୁ ଦେହ ପାଇଁ ବହୁତ ଭଲ। ଚାଲନ୍ତୁ ଜାଣିବା ଏବେ ସାଗୁ ପରଟା କେମିତି ବନା ହେଉଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଦେଖନ୍ତୁ, ମୁଁ 2 କପ୍ ଶାଗୁକୁ ରାତି ସାରା ବତୁରେଇକି ରଖିଛି। ତାକୁ ମୁଁ ଛାଣିକି ବାହାର କରି ନେଇଛି। ଦେଖନ୍ତୁ, ସବୁ ସେଥିରେ ପାଣି ବାହାରି ଯାଇଛି। ତାପରେ ଆମେ ଗୋଟେ ଗୋଟେ ସାମଗ୍ରୀ ସବୁଥିରେ ଦେବା ସବୁ। ଦେଖନ୍ତୁ, କଞ୍ଚା ଲଙ୍କା ଛୋଟ ଛୋଟ କାଟି ନେଇଛି, ଆଉ ଭୃସଙ୍ଗ ପତ୍ର, ବାଦାମ, କଞ୍ଚା ବାଦାମ, ଆଉ ଅଦାକୁ ଏମିତି ଛେଚି ନେଇଛି, 2 ଚାମଚ ଅଦା। ଦେଖନ୍ତୁ, ମୁଁ ଅଦାକୁ ଦେଲି। ଆଉ ଆଳୁ ମୁଁ ଆଗରୁ ସିଝେଇ ନେଇଛି। 4-5ଟା ଖଣ୍ଡେ ଆଳୁ ଏମିତି ସିଝେଇ ନେବେ ଛୋଟ ଛୋଟ। ମୁଁ ଦେଲି ଆଳୁକୁ। ଏ ଦେଖନ୍ତୁ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଆମେ ସବୁକୁ ସେଥିରେ ଦେଇନେବା। ତାପରେ ଆମେ ସବୁକୁ ଭଲରେ ମିଶାଇ ଦେବା। ଦେଖନ୍ତୁ, ମୁଁ ସ୍ପୁନରେ ମିଶାଉଛି, ହେଉନି। ଆମେ ଏବେ ହାତରେ ଆକୁ ଭଲରେ ସବୁକୁ ଭଲସେ ଚକୁଡ଼ି ନେବା। ଦେଖନ୍ତୁ, ମୁଁ ହାତରେ ସବୁକୁ ଚକୁଡ଼ି ନେଲି। ଏମିତି ସବୁ ଚକୁଡ଼ି ନେବେ। ସବୁ ଅଟା ଗୋଳା କଲା ଭଳିଆ ଗୋଳା ଗୋଳା କରିକି ଆମେ ଏମିତି ସବୁ ସାଇଜରେ ରଖିନେବା। ଦେଖନ୍ତୁ, ମୁଁ ଯେଉଁ ସାଇଜରେ ଆପଣ କରିବେ ସେମିତି ସାଇଜ୍ ବନେଇ ନେବେ। ମୁଁ ଏଡ଼ିକି ସାଇଜ୍ ନେଇଛି। ଦେଖନ୍ତୁ, ଗୋଟେ ଜରି ନେଇଛି ମୁଁ, ଭଲ ଜରି ଗୋଟେ। ସେଥିରେ ଆମେ ତେଲ ଟିକେ ଲଗାଇବା। ଦେଖନ୍ତୁ, ମୁଁ ତେଲ ସବୁଆଡ଼େ ମାରି ନେଉଛି। ତେଲକୁ ଟିକେ ଏମିତି ସବୁଆଡ଼େ ଲଗେଇ ନେବେ ହାତରେ। ହେଇଗଲା ତେଲ ଲଗାଇବା। ଆମେ ଏବେ ସେ ଯେଉଁ ଶାଗୁ ଗୋଳା କରି ରଖିଥିଲେ ତାକୁ ଆଣିକି ସାଇଜରେ କରିକି ଆମେ ପରଠା ସାଇଜ କରିବା। ଦେଖନ୍ତୁ, ସେ ଫାଟୁଛି। ତାକୁ ସାଇଜ କରିକି ପରଠା ଭଳିଆ ସବୁଆଡ଼େ ସାଇଜ କରିକି କରିନେବେ, ପତଳା ପତଳା କରିକି। ଦେଖନ୍ତୁ, କୁଆଡ଼େ କେମିତି ଫାଟିବନି, ସାଇଜ କରିବେ ସବୁ। ଦେଖନ୍ତୁ, ମୁଁ କେମିତି ସାଇଜରେ ବନେଇ ନେଲି। ଏମିତି ବନେଇବେ। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଅନ୍ କରିବା। ଆଉ ମୁଁ ପ୍ୟାନ୍ ବସେଇ ସାରିଲିଣି। ଆମେ ଏବେ ତେଲ ଦେବା ସେଥିରେ। ବ୍ରସ୍ ସାହାଯ୍ୟରେ ଆମେ ତେଲକୁ ଦେଇଦେବା ଚାରିପଟେ। ଆମେ ଏବେ ପରଠାକୁ ଧୀରେ ଧୀରେ ଆଣିକି ପୁରା ଜାଗ୍ରତ ସେଟାକୁ ଉଠେଇବେ, ନହେଲେ ସେ ଖଣ୍ଡ ହେଇଯିବ। ତ ଆମେ ଜାଗ୍ରତ ନେଇକି ଧୀରେ କିନା ପ୍ୟାନ୍ରେ ରଖିବା। ଏମିତି ତେଲ ଲଗେଇକି ଆମେ ୟାକୁ ଧୀରେ କରିକିନା ଓଲଟେଇ ନେବା, ବ୍ରାଉନ୍ କଲର୍ ଆସିଲା ଯାଏ। ଆମେ ୟାକୁ ଓଲଟେଇ ନେଲେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ପରଠା ହେଇଗଲା ଆମର। ଦି ସାଇଡ଼୍ ଏମିତି ଓଲଟେଇ ନେବେ। ଦେଖନ୍ତୁ, ପରଟା ପ୍ରସ୍ତୁତ ହେଇଗଲା ଆମର। ଆଉ ବାକି ବଳକାକୁ ମୁଁ ଟିକି ଭଳିଆ କରିଛି। ସେଇ ଶାଗୁରୁ ଆମେ ସେଇ ଗୋଳାକୁ ଆପଣ ଯେଉଁ ପ୍ରକାର ସେପ୍ ଦେଇପାରିବେ ସେଇ ପ୍ରକାରରେ ବନେଇବେ। ମୁଁ ଏମିତି ସେପ୍ରେ ଦେଇଛି। ଦେଖନ୍ତୁ, ଏମିତି କରିବେ ହାତରେ ପାଣି ହାତ ହେଇକି ଆମର ପ୍ରସ୍ତୁତ ହେଇଗଲା ସବୁ ଟିକିଆ। ଆଉ ଆମେ ଏବେ ପ୍ୟାନ୍ ଗରମ ହେଲାଣି, ଆଉ ଟିକେ ତେଲ ଦେଇକି ଆମେ ଯେଉଁ ଟିକି ସବୁ ତିଆରି କରିଥିଲେ ତାକୁ ଗୋଟେ ଗୋଟେ କରିକି ଆମେ ରଖିବା ସେଥିରେ। ସେ ଟିକିଆ ସବୁ ଆଣିକି ଧୀରେ ଧୀରେ କରିକି ଆମେ ଗୋଟେ ଗୋଟେ ସବୁକୁ ଭାଜିବା।
ଆପଣ ଯେଉଁ ସାଇଜରେ ବନେଇ ପାରିବେ ଟିକିଆକୁ। ମୁଁ ଏମିତି ସାଇଜରେ ବନେଇଛି। ତେଲ ଟିକେ ଦେଇନେବା ଉପର ଆଡ଼ୁ। ତ ବହୁତ କମ୍ ତେଲରେ ଏଇଟା ହେଇଯାଏ ଆଉ ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ମୁଁ ଓଲଟେଇବି ଏବେ। ଧୀରେ ଧୀରେ କରିକି ଓଲଟେଇବି ଏଟାକୁ, ନହେଲେ ନରମ ଥାଏ, ଭାଙ୍ଗି ବି ଯାଏ। ଧୀରେ ଧୀରେ କରିକି ମୁଁ ସବୁ ଏମିତି ଓଲଟେଇ ନେଲି। ଦେଖନ୍ତୁ, ମୁଁ ସବୁକୁ ଓଲଟେଇ ନେଲି। ଆମେ ଏବେ ବାହାର କରିନେବା ଗୋଟେ ଗୋଟେ କରିକି। ଆମର ପ୍ରସ୍ତୁତ ହେଇଗଲା ଟିକି, ଶାଗୁ ଟିକି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଯିବ। ମୁଁ ସେଇ ବେଟରରେ ପରଠା ଆଉ ଟିକି ବନେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସାଗୁ ପରଠା ଆଉ ଶାଗୁ ଟିକି। ପୂଜା ବ୍ରତରେ ଖାଇଲେ ଏଇଟା ଦେହକୁ ବହୁତ ଏନର୍ଜି ମିଳେ ଆଉ ଦୁର୍ବଳ ଲାଗେନି। ଏମିତି ବନେଇକି ଖାଇବେ।